ସକାଳୁ ଜଳିଲାଣି ସାରା ଓଡ଼ିଶା। 8ଟା 30 ସୁଦ୍ଧା 36.2 ଡିଗ୍ରୀ ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର ପାଲଟିଛି। କେଉଁଝରରେ 35.6, ତାଳଚେରରେ 35, ବାରିପଦାରେ 35, ଅନୁଗୁଳରେ 35 ଏବଂ ଭୁବନେଶ୍ୱରରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ କିଛି ଦିନ ହେବ ରାଜ୍ୟବାସୀଙ୍କୁ କଲବଲ କରୁଥିବା ଗ୍ରୀଷ୍ମ ପ୍ରବାହ ଆଜିଠାରୁ ଆହୁରି ଭୟଙ୍କର ହେବ। ଆଜି ଏବଂ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 18 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 27 ତାରିଖରେ 15 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ଭଦ୍ରକ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ବୌଦ୍ଧ। ରାଜ୍ୟକୁ ପ୍ରଚୁର ମାତ୍ରାରେ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଭୀଷଣ ଗ୍ରୀଷ୍ମ ଲହରୀ ଜାରି କରାଯାଇଛି। ବର୍ତ୍ତମାନ ସ୍ୱାଭାବିକ ତୁଳନାରେ ତାପମାତ୍ରା 3ରୁ 4 ଡିଗ୍ରୀ ଏବଂ କିଛି ସ୍ଥାନରେ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିସ୍ତାରିତ ଆକଳନ ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ନିସ୍ତାର ମିଳିବନି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଶିଳ୍ପ ନଗରୀ ଅନୁଗୁଳରେ କିଭଳି ତାତି ଅନୁଭୂତ ହେଉଛି? ଆଜି ରେଡ୍ ୱାର୍ଣ୍ଣିଂ ରହିଛି।
ନିଶ୍ଚିତ ପକ୍ଷେ ମଧୁ, ମୋଟାମୋଟି ଭାବେ କହିପାରିବା, ବର୍ତ୍ତମାନ ସୁଦ୍ଧା ଅନୁଗୁଳର ଯଦି ତାପମାତ୍ରାକୁ ବର୍ତ୍ତମାନ ଆକଳନ କରିବା, ପାଖାପାଖି 35 ଡିଗ୍ରୀ ସେଲସିୟସ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ଯଦି ଆପଣ ଦେଖିବେ, ଗୋଟେ ଟ୍ରେଣ୍ଡ ରହିଛି ପାଖାପାଖି 3ରୁ 4 ଦିନ ଧରି। ଯଦି ଅନୁଗୁଳର ତାପମାତ୍ରାକୁ ଆପଣ ଆକଳନ କରିବେ, ପାଖାପାଖି 43 ଡିଗ୍ରୀ ଉପରେ ଏହାର ତାପମାତ୍ରା ରହିଥିଲା। ବିଗତ 2 ଦଶନ୍ଧି ଧରି ଅନୁଗୁଳ ବିଶେଷ କରି ବେଶ ପ୍ରଭାବିତ ହେଇଛି ଏବଂ ପାଖାପାଖି 45 ଡିଗ୍ରୀରୁ 47 ଡିଗ୍ରୀ ମଧ୍ୟ ବିଗତ ଦିନରେ ତାପମାତ୍ରା ଛୁଇଁଥିବା ମଧ୍ୟ ଯାହା ଅନୁମାନ କରାଯାଇଛି। ବର୍ତ୍ତମାନ ଯୋଉ ଭଳି ଭାବେ ଆଇଏମଡି ଯୋଉ ଆକଳନ କରିଛି, ପାରଦର ମାତ୍ରା ଆହୁରି ଉର୍ଦ୍ଧ୍ୱମୁଖା ହେବ। ଅନ୍ୟପଟେ ଆପଣ ଜାଣିଥିବେ, ସକାଳ 8ଟା ବାଜିଲା ମାନେ ଖରା ଧୁ ଧୁ ଖରା ମାଡି ଆସୁଛି ଏବଂ ଲୋକଙ୍କ ଜନଜୀବନ ଉପରେ ମଧ୍ୟ ଦୁର୍ବିସହ କରି ପକାଉଛି। ଦେଖିବେ, ଉପକୂଳଠୁ ପଶ୍ଚିମ, ଉତ୍ତରଠୁ ଦକ୍ଷିଣ ସବୁଠି ଏବେ ପାରଦର ମାତ୍ରା ଉର୍ଦ୍ଧ୍ୱମୁଖା ରହିଛି। ପାରଦର ମାତ୍ରା ଯେତିକି ବଢୁଛି, ଲୋକଙ୍କ ଜନଜୀବନ ଉପରେ ମଧ୍ୟ ବେଶ ପ୍ରଭାବ ପଡିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଠୋସ୍ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ପୌରପାଳିକା ପକ୍ଷରୁ କୌଣସି ପ୍ରକାର ଠୋସ୍ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ଯେହେତୁ ଅନୁଗୁଳ ସହରକୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି, ଏଠି କୋଉଠି ଏକ ପ୍ରକାର ଜଳଛତ୍ର ମଧ୍ୟ ନାହିଁ। ବିଭିନ୍ନ ସମୟରେ ଲୋକ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗୋଟିଏ ପଟେ ଅତ୍ୟଧିକ ତାତି ସତ୍ତ୍ୱେ ବିଭାଗ ଯଦି ଦେଖିବା, ଏନର୍ଜି ଡିପାର୍ଟମେଣ୍ଟ ପକ୍ଷରୁ ସ୍ୱତନ୍ତ୍ର ସତ୍ୟନାମା ଜାରି କଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ମଧ୍ୟ ବିଦ୍ୟୁତ କାଟ ହେଉଛି, ଯାହା ଫଳରେ ଲୋକଙ୍କ ଜୀବନକୁ ମଧ୍ୟ ଅଧିକ ଦୁର୍ବିସହ କରି ପକାଉଛି। ଏବଂ ବିଭିନ୍ନ ଅଞ୍ଚଳ ଦେଖିବେ ଆପଣ, ସୌଭାଗ୍ୟନଗର, ତାମରିତ କଲୋନୀ ଏବଂ ଅନୁଗୁଳ ସହରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମେଣ୍ଟେନାନ୍ସ କାମ ପାଇଁ ପାଖାପାଖି ସକାଳ 8ରୁ ଦିନ 2ଟା ପର୍ଯ୍ୟନ୍ତ, ଯୋଉ ସମୟରେ ଅଧିକ ପିକ୍ ଆୱାର ରହିଛି ଖରାର ସମୟ, ସେଇ ସମୟ ଭିତରେ ବିଦ୍ୟୁତ କାଟ ରହୁଛି, ଯାହା ଫଳରେ ଲୋକଙ୍କ ଜନଜୀବନ ଉପରେ ମଧ୍ୟ ବେଶ ପ୍ରଭାବ ପକାଉଛି। ପାରଦର ମାତ୍ରା ଅନୁଗୁଳରେ ଉର୍ଦ୍ଧ୍ୱମୁଖ ହେବାର ପ୍ରମୁଖ କାରଣ ରହିଛି, ଯେଉଁଭଳି ଭାବେ ବଡ ବଡ ଶିଳ୍ପ ଅନୁଷ୍ଠାନ ରହିଛି ଏବଂ କୋଇଲା ଖଣି ରହିଛି। କୋଇଲା ଖଣିରେ ଲାଗୁଥିବା ନିଆଁ ଗୋଟେ ପାରଦର ମାତ୍ରାକୁ ବୃଦ୍ଧି କରୁଛି। ଅନ୍ୟପଟେ ଆପଣ ଜାଣିଥିବେ, ଯୋଉ ଯୋଉ ଶିଳ୍ପାଞ୍ଚଳ ରହିଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର ଯୋଉ ଇଏସପି ରହିଛି, ସଠିକ ଭାବେ ପଲ୍ୟୁସନ କଣ୍ଟ୍ରୋଲ ହେଇପାରୁନାହିଁ, ଯାହାଫଳରେ ପାରଦର ମାତ୍ରା ଟିକେ ଉର୍ଦ୍ଧ୍ୱମୁଖା ରହୁଛି। ଏବଂ ଯୋଉଭଳି ଭାବେ ବନୀକରଣ କରାଯିବା କଥା, କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ତାହା ଫଳରେ ମଧ୍ୟ ପାରଦର ମାତ୍ରାକୁ ବେଶ ପ୍ରଭାବ ପକାଉଛି କହିପାରିବା।
ବିଲକୁଲ, ବର୍ତ୍ତମାନ ସମୟରେ ତାତି ଆହୁରି ଅଧିକ ରହିବ, ଯେହେତୁ ବର୍ତ୍ତମାନ ସମୟରେ ସକାଳର ସମୟ ଯେତେବେଳେ ଯେତିକି ତାତି ରହିଛି ଆହୁରି ମଧ୍ୟ ଅଧିକ ହେବ। ତେଣୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଇଏ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଥିଲେ।